ଆଜି କାହିଁକି ମୋର ଏ ଡାହାଣ ଆଖିଟା ବାରମ୍ବାର ଡେଉଁଛି, ଆଉ ମୋର ଏ ସୁବର୍ଣ୍ଣର ବାହୁଟି ମଧ୍ୟ କାହିଁକି ମଳିନ ପଡ଼ିଯାଇଛି? ମୋ ସ୍ୱାମୀ ଦେଇଥିବା ଏ ମାତୃରଙ୍ଗ ବୃକ୍ଷ ମଧ୍ୟ ଝାଉଁଳି ପଡ଼ିଛି। ମୋ ପୁତ୍ର ତ ଯାଇଥିଲା ତା ପିତା ସାଥିରେ ରାଗିକି ଯୁଦ୍ଧ କରିବାକୁ, ସେଠାରେ ଆଉ କିଛି ଅନିଷ୍ଟ ହୋଇଯାଇନି ତ? ନା ନା ମା, ମୋ ପୁତ୍ରକୁ ମୋ ରାଜ୍ୟକୁ ଭଲରେ ଭଲରେ ଫେରାଇ ଆଣେ ମା, ଭଲରେ ଭଲରେ ଫେରାଇ ଆଣେ। ଉଠରେ ବବ୍ରୁ, ବବ୍ରୁ, ତୁ ତୋ ପିତା ଆଙ୍କିରଟି କାହିଁକି ଆଣିଛୁ ବବ୍ରୁ? ତୋ ପିତା କଣ ତତେ ପୁତ୍ର ବୋଲି ସ୍ୱୀକାର କରିଛନ୍ତି? କହ ରେ ବବ୍ରୁ, ତୋ ପିତା କଣ ତତେ ପୁତ୍ର ବୋଲି ସ୍ୱୀକାର କରିଛନ୍ତି?
ମା, ଆପଣଙ୍କ କଥା ନ ମାନି ପିତାଙ୍କ ପାଖକୁ ଯାଇଥିଲି ଯୁଦ୍ଧ କରିବାକୁ ମା। ହେଲେ ପିତାଙ୍କର ସେଇ ଗୋଟିଏ ବାକ୍ୟ ବାରମ୍ବାର କହିଲେ ଯେ ମୁଁ ଗୋଟେ ଜାରଜ ସନ୍ତାନ। ବାରମ୍ବାର ଆପଣଙ୍କୁ ବାକ୍ୟ କଟୁ କଥା କହି ଅପମାନ କଲେ। ସେଥିପାଇଁ କ୍ରୋଧରେ ମୁଁ ପିତାଙ୍କୁ ହତ୍ୟା କରିଦେଇଛି ମା। ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ତୁ ଏ କଣ କହୁଛୁ? ତୁ ତୋ ପିତାଙ୍କୁ ହତ୍ୟା କରି ଆସିଛୁ? ଏ ବବ୍ରୁ, ଆଉ ଛିଡ଼ା ହେଇ ରହିଲୁ କାହିଁକି? ଭାଙ୍ଗିଦେ, ଭାଙ୍ଗିଦେ ମୋ ହାତର ଶଙ୍ଖା, ଆଉ ପୋଛିଦେ ମୋ ମଥାର ସିନ୍ଦୁର, କରିଦେ ମତେ ବିଧବା।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ନା କରମର କୋଉ ଦୋଷ ଇଏ, କାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ଦେଇକି ପାରିବ ଉତ୍ତର ଈଶ୍ୱର, ଈଶ୍ୱର, ଈଶ୍ୱର। ପୁଅ ପୋଛି ଦେଲା ମା ସିନ୍ଦୁର, ହେ ଈଶ୍ୱର। ପୁଅ ପୋଛି ଦେଲା ମା ସିନ୍ଦୁର, ପୁଅ ପୋଛି ଦେଲା ମା ସିନ୍ଦୁର।
ଏ ବବ୍ରୁ, ତୁ ଏ କଣ କଲୁ? ଜାଣି ଶୁଣି ତୋ ପିତାକୁ ହତ୍ୟା କରି ଆସିଲୁ।
ମତେ କ୍ଷମା କରିଦିଅ ମା, କେତେବେଳେ ହତ୍ୟା କଲି ମୁଁ ଜାଣିପାରିଲିନି ମା।
ଏ ବବ୍ରୁ, ତୁ ତୋ ପିତାଙ୍କ ପାଖକୁ ମତେ ନେଇ ଚାଲ ରେ ବବ୍ରୁ, ତୋ ପିତାଙ୍କ ପାଖକୁ ମତେ ନେଇ ଚାଲ।
ଆରେ ବାପ, ତୁ କାହିଁକି କାନ୍ଦୁଛୁ ବାପ?
ଉଲପି ମା, ପ୍ରଣାମ ଉଲପି ମା, ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ।
ଭଉଣୀ, ତମେ କାହିଁକି କାନ୍ଦୁଛ ଭଉଣୀ?
ଶୁଣିବ ଭଉଣୀ?
କଣ ଭଉଣୀ?
ଆମ ପୁତ୍ର କଣ କରିଛି ଶୁଣିବ ଭଉଣୀ? ଆଉ କାହିଁ ଛିଡ଼ା ହେଇ ରହିଛ? ପୋଛି ଦିଅ, ପୋଛି ଦିଅ ତୁମ ମଥାରେ ସିନ୍ଦୁର, ଆଉ ହେଇଯାଅ ବିଧବା।
ମତେ କ୍ଷମା କରିଦିଅ ମା, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ମା। ଆସନ୍ତୁ ମା, ଆମେ ଏବେ ପିତାଙ୍କ ନିକଟକୁ ଯିବା।
ଚାଲ ରେ ବାବୁ।